ନଈ ବଢ଼ି का मजा आ गया। ଆମ ଗାଁର ସବୁ ଗାଡ଼ି। ଯାଇ ହଉଛନ୍ ଭାଇ? ହଁ, ଭଳିଆ ପାଣି କେତେବେଳେ ବଢୁଛି? ପାଣି କେବେଠୁ ବଢିଲା? ସକାଳୁ। ଘର ବି ପାଣି, ଦୁଆର ବି ପାଣି, ସବୁଆଡ଼େ ଆମର ପାଣି ପାଣି। ନଈ କୂଳିଆ ଲୋକଙ୍କର ମଜା ଅଲଗା ନଈ ବଢ଼ି ହେଲେ। ମଜା ଲାଗୁଛି ଗାଁ ଦିଦେ। ନଈ ବଢ଼ି ବ୍ଲଗ ହଉଛି ନା।
ପାଣିଟା ଆହୁରି ବଢିବ, ଆଜି ଗୋଟେ ଦିନ ବଢିବ।
ହଁ, କାଲି ଆଡ଼କୁ କଣ?
ଆମର ଲଙ୍କା ଚିଆ ଗଛ ସବୁ ବୁଡ଼ିଗଲେଣି।
ଲଙ୍କା ଚିଆ ଗଛ ଗୁଡ଼ା ଆମର ବୁଡ଼ିଗଲାଣି ସବୁ। ମୁଁ ଏଇ କଦମ ଗଛଟା କଦମ ଗଛ, ସେଠି ଗୋଟେ ଗଛ ବୁଡ଼ିକି ଏବେ ସିଏ କୁଆଡ଼େ ପଳେଇଲାଣି, ହୋଇ ଭାସୁଛି।
ହେଇଥିଲା।
ଏଇ ଆଉ କ୍ରାନ୍ତିକାରୀ ଆମର ଲଗେଇଥିଲେ, ଆଉ କ୍ରାନ୍ତିକାରୀଙ୍କର ଏଇ ସବୁ ଇଏ ଆଉ ଭଲ ମନେ ଲଗେଇ ନଥିଲେ ଆଉ।
ବୁଡ଼ିଗଲା।
ଆପଣଙ୍କ ଗାଡ଼ି କୋଉଠି ମଗେଇବ?
ଏଇ ଏଠି ଛୁଆ ହେଇଛି। ଚାଲ ଗାଧେଇବା, ଚାଲ, ଆଉ ରହିବନି, ଚାଲ।
ORS ନେଉଛନ୍ତି, ଝାଡ଼ା ହଉଛନ୍ତି।
ଦୁଃଖର ସମୟ ଆମ ପାଇଁ ବହୁତ ଏଇଟା ଦୁଃଖ ଗୋଟେ। ନଈ ବଢ଼ି ଆସିଲେ ତୋର କେତେ ଦୁଃଖ କହିଲୁ? ହଁ, ତ ମୁହଁରେ ଜଣା ପଡୁଛି ବା।
ପାନ ଖାଇକି ହସିକି ଦୁଃଖ ଆଉ।
ସେଦି ଦେଲା ଗୋଟେ ଟଙ୍ଗିନି। ତତେ ମଜା ଲାଗୁଛି ନା ନାଇଁ କହ? ଆଁ ଦେ, ମଜା ଲାଗୁଛି ଆମ ଛୁଆଙ୍କୁ ଏଇନା ମଜା ଲାଗୁଛି। ମୁଁ ଏଠି ଦେଖାଉଥିଲି କେମିତି ପୋକ ମାଛି ମାନେ ସର୍ଭାଇଭ୍ କରିବା ପାଇଁ ଲଢ଼ୁଛନ୍ତି ଜୀବନ ସହିତ। ଯିମି ଓଇ, ଚାଲ ଯିବା, ପହଞ୍ଚି ଯିବା।
ଇଷ୍ଟ, ମୋ ପାଟିରେ
ଏ ହେଉଛି ଆମ ଜିମି।
ତୋରି ପାଟିରେ।
ପିଲାଙ୍କର ସବୁଠାରୁ ବେଷ୍ଟ ସିଜନ୍ ହେଉଛି ଏଇଟା। ସ୍କୁଲ ବନ୍ଦ, ତାପରେ ପାଣିରେ ପୁଣି ଗାଧୁଆ ଛଡ଼ା ଯେତେ ମଜା। ଚାଲ। ପୂଜା ଆଣିକି ଆସିଛି। କ'ଣ ପୂଜାଟା କ'ଣ ଅଛି ଦେଖିବା। ଡଙ୍ଗା ବସେଇବ, ଦେଖୁଛ କେତେ କେତେ ଖୁସି ତା ମୁହଁ ଟିକେ ଦେଖିଲ।
ଖୁସି।
ଆଉ ଦି ଚାରିଟା ବସେଇକି ଆଣି ପୁରା ବସେଇ ଦେଇ ପେପରରେ।
ଏ ଯାଉଛନ୍ତି ରିଲିଫ ବାଣ୍ଟିବାକୁ, ରିଲିଫ ବାଣ୍ଟିବାକୁ। ଗୋଟେ ଯିବ ଦାଉଡ଼ିଆ ପଦା, ଆଉ ଗୋଟେ ଯିବ କଳାଶ୍ରୀ। ବାବୁ, କ'ଣ କହିବୁ ନଈ ବଢ଼ି? କିଛି କହିବାର ନାହିଁ। ବାବୁ ମନରେ ବହୁତ ଦୁଃଖ, ସେ ନଈ ବଢ଼ି ଯୋଗୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଛି। ଆମ ଜଣେ ସେ ଜାଣୁଛନ୍ତି ବୋହି ବୋହିକି ଜିନିଷ। ରେନିକୋଟ୍ ଆଣିବାକୁ ମୁଁ ଯିବି ପାଣି ଭିତରେ ବସି ବସିକି। ନଈ ବଢ଼ି ପାଣି ଘର ପାଖରେ, ଆମକୁ ଏଇନା ରେନିକୋଟ୍ ଦରକାର ହେଉଛି। ଛାଡ଼ ନା, ଅଣ୍ଟାଇ ଅଣ୍ଟାଇ ପାଣି ପଡ଼ିଗଲି ମୁଁ ପାଣି। ସାଲା ସାଲା ସାମ୍ପ, ୱାଓ, ସାମ୍ପ। କ'ଣ କହୁଛୁ? ହଁ, କବାଟ ଦେଇଛି ନା କି ଜାଣି ମନେ। ହଁ, ଦେଲି ବା, ଆଉ ଯେ ଦେଇଛି ବୋଧେ। ଚାଲୁ, ଆମେ ବାନାର ମୋର ପାଣି ପଶିଛି। କୁଆଡ଼େ ଯିବା ନା ବାନା ଯିବ ଭୁବନେଶ୍ୱର। ଆମ ସେ ଚଷମା ନା ଦେଖୁଛ, ବ୍ଲଗ୍ କରିବି, ସେ ଚଷମା ନାଇବ। ଏଇଟା ହେଉଛି ଆମ ଘର, କିନ୍ତୁ ସବୁ ଯାଇଛି ପାଣିରେ ବୁଡ଼ି। ଦେଖୁଛ, ଚଷମା ନାଇକି ବ୍ଲଗ୍ କରିବ। ସେ ଯିବ ଭୁବନେଶ୍ୱର ଦେଇ ପାଇଁ। ଆଉ ଇଏ ହେଲା ଆମର ଘର ପାଖରେ ଥିବା ପାଣି, ଦେଖୁଛୁ, ଖୁସି। ଫଟୋ। ତୁ କୁଆଡ଼େ ଯିବୁ? ଏଣ୍ଡି ବଗ ଆଇଛି ମାଛ ଖାଇବାକୁ। ବଗ ଏଇନା କ'ଣ କରିବୁ? ମାଛ ତ ଏଇନା ବହୁତ କଷ୍ଟରେ ମିଳିଯାଉଛି। ବଗ ଏ କଣ, ଏଇ କ'ଣ, ଦେଖା ଦେଖା ଟିକେ ମୁହଁ ଦେଖା। ବଗ, କୁଆଡ଼େ ଯିବୁ କହ? ବଗ ତ ଖାଇବା ପାଇଁ ଏଇନା ଆହାର କେମିତି ଯିବୁ କହ? ଆଉ ଗୋଟେ ଆସୁଛି, ଆଉ ଗୋଟେ ଆମ ଗାଁରୁ ଆସୁଛି। ଇଏ ବଗ, ସେ ବଗୁଲା। ଫୋନ୍ ପାଣି ପକଉଛି, ଦେଖୁଛ ତ, ଦେଖୁଛ ତ ଭାଇ? ଏଟା କ'ଣ ବେ? ତତେ ଦେଖୁଛି ବା, ତୋର ଭିଡ଼ିଓ କରୁଛି, ରହୁନ, ଦେଖିବୁ ଏଇଖିନା। କୁଆଡ଼େ ଏଟା, କୁଆଡ଼େ ନେଇ କୁଆଡ଼େ ଯାଉଛି? ଅନାଇ କୁହ, କ'ଣ କରିବା? ଜେଜେ ଆମର କ୍ଷୀର ନେଇ ଯାଉଛନ୍ତି। ଖାଇ ଯାଉଛୁ ଟିକେ ବୁଲିବାକୁ, ଆଉ ପାଣିରେ ଏଇଖିନା ବୁଲିବୁ ଟିକେ। ମୁଁ ମଜା ନେଉଛି ଟିକେ ପାଣିରେ ବୁଲି ବୁଲି ଆଉ। ହଁ, ସୁକ୍ଟା ଯାଅ, ଇଆଡ଼େ ଟିକେ ଦେଖ। ହଁ, ୟାଙ୍କ ପାଇଁ ବଢ଼ିଆ ନା। ଆମର ଏଠି ସୁଏଜ୍ ଦରକାର ପଡ଼ୁନି। ନଈ ବଢ଼ି ହେଲେ ଲାଟିନ୍ ଟାଙ୍କି ଖୋଲିଦେବେ ବାସ୍। ନାଇଁ ନା, ପ୍ରତିବର୍ଷ ଆମର ସୁଏଜ୍ ସିଷ୍ଟମ୍ ନାହିଁ ଏଠି।
ପାଣି ତ ଭେଳା ପକା, ଭେଳା ପକା ଟଙ୍କା।
ହଁ, ଇରିସ୍। ଜାନା ହେଉଛି ନା ନା, ବଢ଼ିଆ ବଢ଼ିଆ ଦେଖାଯାଉଛି ସବୁ। ତୁ ତ ଆସିଥାନ୍ତୁ, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇଥାନ୍ତୁ। ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବାକୁ କ'ଣ କଷ୍ଟ ହେଉଛି ନା? देखिए गाइस, हम कितने कितने पानी के अंदर है। हैं? हो जा पर्सी କଣ ଅଛି? ନାଇଁ ନାଇଁ, କିଛି ଦେଖାଯାଉନି। ଛି ବେ, କି ସ୍ମେଲ୍ ହେଉଛି ଜାଗାଟା। ନଈ ବଢ଼ି ହେଲେ ଆଟଲିଷ୍ଟ ଭଲ, ଘର ପାଖରୁ ଯେତେ ଦୂଷିତ ଜିନିଷ ସବୁ ବାହାରିଯିବ। ୟାଙ୍କର ଏଇ ଦୂଷିତ ଜିନିଷ ବାହାରିଛି ଏଠୁ। ତମର ସବୁଠାରୁ ପାଣି ନା କ'ଣ, ଗୋବର ଲାଟ୍ରିନ୍ ସବୁ ଖୋଲି ଦେଉଛନ୍ତି ଏଇଠି। ଗାଈମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରାହେଇଛି ଏଠି। ଗାଈମାନେ ଭଲ ଭାବରେ ଏଠି ରହୁଛନ୍ତି। ନା ନାଇଁ, ମୁଁ ଆଉ ଯାଇନି, ଆସିଥିଲି ଅଧଘଣ୍ଟା ଘଣ୍ଟେ ପୂର୍ବରୁ।
ବାଣ୍ଡ ବାଦାମ ଖେଳୁଛି।
ଶୋଧିଦେଲା ଭିଡ଼ିଓଟା ଆରମ୍ଭ କରୁ କରୁ। ମୁଁ ଟିକେ ଆସିଛି ଗୋଟେ ମାନେ ଭଲ ଭିଡ଼ିଓଟା କରିବି, ଦେଖେଇବି। ଆମ ଆଡ଼େ ବନ୍ୟା ହେଲେ ବି ଆମର କିଛି ଫରକ ପଡ଼ୁନି। ଆଜି ଆମେ ବୁଲିବା, ବନ୍ୟା ଦେଖିବା, ବୁଲି ବୁଲି ମାନେ ପୁରା ମାନେ ଦେଖ, ଯୁଆଡ଼େ ଯୁଆଡ଼େ ପାଣି ହେଇଛି ସବୁଆଡ଼େ ଯିବା ହେଲା।
କରିକି ଯାଇଥାନ୍ତୁ।
ଏ ବାନ ନା, ସେ ଯୋଉ ଉଦୟଗିରି ଆଡ଼େ ସବୁଆଡ଼େ ଯିବା। ଏ ହେଉଛି ମୋ ଭାଇ ସୁଧାଂଶୁ ଭାଇ, ଦେଖିଲେ। ଏ ଆଜି ଆମେ ଦେଖିବା ଯାଜପୁରର ବନ୍ୟା। ସବୁ ବ୍ୟାକଗ୍ରାଉଣ୍ଡରେ ଚାଲିଛି ବ୍ରାହ୍ମଣୀର ଏକ୍ସକ୍ଲୁସିଭ ଭିଉ। ଏଇଟା ଭଲ ଏକର, ସେଟା ଦେଖାଯାଉନି। ସେ ଗାଁ ଭିତରକୁ ଗଲା ପରେ। ଚାଲ, ଆମେ ଟିକେ ଘାଇ ପାଖକୁ ଚାଲ, ଟିକେ ବୁଲି ଆସିବା। ଏକର ସବୁ କଳା ପାଣି ବନ୍ୟା ହେଇଛି, ସେଠାରେ ନାଲି ପାଣି ବନ୍ୟା ଦେଖିବା। ଏଇଟା କି ମଠ?
ନଙ୍ଗୁଳି ମଠ ଏକର ସାଇଡ଼ରେ ଗୋଟେ ଅଛି।
ଦିନକୁ ଦିନ ବଢିବ ହେଲା।
ଦିନକୁ ଦିନ।
ଏଇ ଘର ଭିତରେ।
କେତେ ବର୍ଷରେ ଥରେ? କେତେ ବର୍ଷରେ ଥରେ ବଢିବ?
ବନ୍ୟା ଦେଖିବାକୁ ଦୂର ଦୂରାନ୍ତରରୁ ଲୋକ ଆସିକି ଦେଖୁଛନ୍ତି ଏଠି। ସବୁ ଧାନ ଫସଲ ପୁରା ନଷ୍ଟ ହେଇଯିବ ନା?
କେତେ ସହି ଦେଇଛନ୍ତି, ଏଠି ଗୋଟେ ସହି ଦେଇଛନ୍ତି।
ହଁ, ଏକର ବହୁତ ହୁଏ। ଆଉ ଗୋଟେ ଅଛି ଯାଜପୁର, ସେ ପୁରା ନଷ୍ଟ ହେଇଯାଇଛି ପୁରା। ଆଖୁ ଏଟା ପୁରା ଆଖୁ ଚାଷ ନା, ଏକର ଧାନ ସବୁ ନଷ୍ଟ ହେଲା ପାଣି ପଶିକି। କେତେ ଜୋରେ ଜୋରେ ଦେଖୁଛ ନା, ଝାକାସ ଦେଖାଯାଉଛି, କିନ୍ତୁ ଦେଖାହେଲେ କ'ଣ ହବ?
ପିଲାମାନେ, ନା ପିଲାମାନେ।
ହଁ, ମଜା ନେଉଛନ୍ତି ପିଲା। ଆଉ କିଛି ହେଇଯାଉ, କିନ୍ତୁ ଯାଜପୁରରେ ଭାଇ ବନ୍ୟାରେ ବି ଲୋକ ପିଲାଙ୍କର ମଜା।
ହଁ, ନା ହଁ, ପାଣି।
ହଁ, ସାବାସ ଏ। ଭାଇ, ଆଉ କିଛି ହେଇଯାଉ, ବନ୍ୟା ହେଇଯାଉ। କୋଉ ସାଇଡ୍ ପାଣି ହୁଏ?
ନଈରେ ପାଣି ହୁଏ ନା ଏଠି ପାଣି ହୁଏ? ଭାଇ ହେଲା କି?
କ'ଣ କହୁଛ କୁହ ଶୁଭାଂଶୁ?
ଘରଟା ଯାହା ହଉ ମଜବୁତିଆ କରିକି ରଖିଛ।
ହଁ, ନହେଲେ ଏ ଘରଟା ଉଡ଼ି ଯାଇଥାନ୍ତା। ଏତେ ଜୋରରେ ପାଣି ଯାଉଛି, ଘରଟା ପୁରା ଝାକାସ ହେଇକି ଅଛି, ନହେଲେ ଘରଟା ଉଡ଼ି ଯାଆନ୍ତା।
ଖାଇ ଯାଇଥିବ।
ଭାଇ, ଯାଜପୁରରେ ବନ୍ୟା ତେଣୁ ଯେତେ ହେଇଯାଉ, ପିଲାଙ୍କ ମଜା ଆଉ ଲୋକଙ୍କ ଖୁସି ଗୋଟେ ଅଲଗା ପ୍ରକାର। ଦେଖିଛ ତ, ବନ୍ୟା ଦେଖିବାକୁ ଲୋକ ଆସୁଛନ୍ତି। ଧାନ ଚାଷ ପୁରା ଗଲା ଏ ବର୍ଷ। କି ଗାଁ?
ପଞ୍ଚାୟତ ଅଫିସ।
ଚନ୍ଦନପୁର ପଞ୍ଚାୟତ ଅଫିସ ଗଲା। ଏବେ ଯିବା। ଏବେ ଆଗଟା କ'ଣ?
ଘାଇ ହେଇଛି।
ୟା ଆଗଟା କ'ଣ? ୟା ଆଗ ଗାଁଟା କ'ଣ? ୟା ଆଗ ଗାଁଟା କ'ଣ?
ଆଗ ଗାଁଟା ଚନ୍ଦନପୁର ରାମପୁର।
ଚନ୍ଦନ।
ଏବେ ଯିବା ରାମପୁରରେ ଦେଖିବାକୁ।
ଘାଇ ଏଇଠି, ଏଇ ଯୋଉ ଘାଇ ତ।
ହଁ, ଏଇଟା ଚନ୍ଦନପୁର ପଞ୍ଚାୟତ ଅଫିସ। ଚନ୍ଦନପୁର ଟ୍ରାକ୍ଟର ନାଗିକି ଅଛି, ରିଲିଫ ନେଇକି ପହଞ୍ଚେଇବ ପାଖରେ।
ଚାଲ ଟିକେ ଯିବା, ଟିକେ ବୁଲି ଆସିବା।
କୋଉଠି?
ଗାଁର ରାସ୍ତା ଉପରେ ବି ପାଣି। ଏବାର ଘାଇ ଯୋଗୁଁ ଏକରେ ପାଣି ହୁଏ ନା ନହେଲେ।
ଘାଇ ହେଇଛି, ସେ ଭିତରକୁ କଣ ଯାଇ ହଉଛି? ଏ ଛୁଆ ସବୁ ଯାଉଛନ୍ତି।
ଚାଲ ଯିବା।
ଯାଇ ହବ, ଗାଡ଼ି ପଶିବ।
ଏ ଘାଇ ଯାକେ ଯିବା କି ନା? ଚାଲ ଘାଇ ଟିକେ ଦେଖିବା ଆସିବା, ଚାଲେ। ଏ ଚାଲ ଟିକେ ଦେଖିବା ଆସିବା।
ଏଇଠି ମ୍ୟାଡ଼ାମ।
କେମିତି ଦେଖିବୁ?
ଫ୍ଲାଟ୍ରେ ଏମିତି ଦେଖୁନୁ।
ଏମିତି ଗଲା, ଗାଡ଼ି ବନ୍ଦ ହେଇଗଲା।
ଏମିତି ଫ୍ଲାଟ୍ରେ ଏମିତି ତଳକୁ ଦେଖ ଫ୍ଲାଟ୍।
ଚନ୍ଦନପୁର ରାମପୁର ଭାଇ ସାହେବ, ଘାଇ ଯୋଗୁଁ ପୁରା ପାଣି ଅସୁବିଧା ହେଇଛି। ବୁଲେଟ୍ ବା ଆମ ବୁଲେଟ୍, ଆମର ବୁଟୁ ବୁଟି ସାଜିଛି ଆମ ପାଇଁ। ଆମ ବୁଲେଟ୍ ଆଜି ସାଜିଛି ବୁଟୁ ବୁଟି। ଭାଇ ଏଠି ଆଣିକି ରଖିଦେଇଛନ୍ତି ଭେଳା କରିବାକୁ। ପିଲାଙ୍କର ଅଲଗା ମସ୍ତି ଏଠି ଚାଲିଛି।
ତେଲ ସରିଗଲା।
ଏ ନମ୍ବରରେ ଫୋନ୍ ଆସିଲା ମାନେ ତୁରନ୍ତ ଉଠେଇଦେବି। ମାମୁଁ ଫୋନ୍ କରୁଛନ୍ତି। ହଁ, ଦାଣ୍ଡରେ ହେଉଛି ଅଣ୍ଟାଇ ଅଣ୍ଟାଇ ଲେଖା ହେଉଛି, ପେଟ ପେଟ ହେଉଛି ମୋର ଆଉ। ନାଇଁ, ସିଏ
ଏ ଜମା ପାଣି ହୁଏ ନା?
ହୁଏ ନା ଆଉ କଣ?
ଆଉ ଏଟା ତ ନୂଆ କହୁଛ।
ଭାଇ ଏଥର ଦିଟା ଭାଇ।
ହଁ, ମୁଁ ଏବେ ଅଛି ବରିରେ ଯାଉଛି ବରିରେ।
ଭାଇ କରିକି ଯିବୁ, ସେଇପଟେ ଯିବୁ ଯଦି ଗାଡ଼ି।
ଆଉ କିଛି ଜଣା ପଡ଼ିବନି ଏକର ସାଇଡ଼୍ରେ।
ଏଇ ଆସିଲି।
ଯିବା ଚାଲ ଭାଇ, ଟିକେ ଘାଇ ଆଡ଼ୁ ଚାଲ, ଟିକେ ଯିବା, ଟିକେ ଘାଇ ଆଡ଼ୁ ଟିକେ ବୁଲି ଆସିବା। ଘାଇର ଟିକେ ଦର୍ଶନ କରି ଆସିବା, କେମିତି କ'ଣ ହେଇଛି ଏଥରକ, ବୁଝିଲୁ? ଚାଲ ଟିକେ ଯାଇ ଖାଲି ଗୋଟେ ଟିକେ ମୁହଁ ଦେଖିକି ପଳେଇ ଆସିବା। ଚାଲ ଆଜି ଯିବା, ଚାଲ ଘାଇ ଦେଖିକି ଆସିବା। ସେଇଟା କୋଉଠି ହେଇଛି? ହଁ ଯେ, ସେ ଜାଗାଟା ନା କ'ଣ?
ଏଗୁଡ଼ା ପାଣି ହେଇନି ତ?
ଏଇ ଗାଁ ପଟେ ବସିକି ଯିବା ଆମେ ଘାଇ ଦେଖିବାକୁ ଅଛି। ଭାଇ ସାହେବ, ଏଇଠି ହେଇଛି ଘାଇ ନା କ'ଣ?
ନା, ଏଠି ନୁହଁ।
ଏଗୁଡ଼ା ଖାଲି ବାଲି ବସ୍ତା ପକେଇଛନ୍ତି।
ବାଲି ବସ୍ତା ଦିଆ।
ଭାଇ, କେତେ ଡେଞ୍ଜର ହେଇଛି, ବହୁତ ଡେଞ୍ଜର ହେଇଛି କିନ୍ତୁ ଜାଗାଟା। ଏଇ ଜାଗାଟା ବି କେତେବେଳେ ଭାଙ୍ଗି ଯାଇପାରେ ଭାଇ। ପୁରା ଘେରି ବନ୍ଧ ଉପରେ ଆସିକି ପାଣି ହେଲାଣି। ଏ ଭାଇ, କ'ଣ ହେଇଛି ଜାଗା ନା ଏଇଟା? କିନ୍ତୁ ବେଶୀ ଯୋଉ ଯେହେତୁ ଏକର ସାଇଡ଼୍ର ବେଶୀ ଉଞ୍ଚା ଅଛି ତ ମାନେ ଭାଙ୍ଗିବାର ଇଏଟା କମ୍ ଟିକେ, ଚାନ୍ସ ଟିକେ କମ୍। କୁମ୍ଭୀର କୁଆଡ଼ୁ ଆସିବ?
ଛାଡ଼ିବେ ତାକୁ। କୁମ୍ଭୀର କୁଆଡ଼େ ଆସିବ ଇଆଡ଼େ?
କୁମ୍ଭୀର ବି ପଳେଇ ଆସିବନି କ'ଣ
ଜୋରେ କୁମ୍ଭୀର କୋଉଠି ଉପରକୁ ଆସିବେ, ତଳେ ତଳେ।
ସେ ଉପରକୁ ଏମିତି ସାଇଡ଼ରେ ପୁରା ଇଏ କରିବ ନା, ଏମିତି ଏମିତି ହେଇକି ପୁରା ଇଏ କରିକି।
ଏଇଠି ଘାଇ ହେଇଛି। ହୋଇ, ହଁ ଭାଇ ବା ହେଇଛି, ହେଇଛି ବା, ଏଇଠି ହେଇଛି ବା।
ଏଇପଟେ।
ଏଇଠି ହେଇଛି ଗୋଟେ ଫାଷ୍ଟ ଗାଈଟା ବୋଧେ।
କୋଉଠି? ଏଇପଟେ ଯିବା।
ହୁଁ।
ଭାଇ।
ଭାଇ ସାହେବ, କ'ଣ ହେଇଛି ଜାଗା! ଯାଇ ହବନି ଆଉ? ନେଇପାରିବ ନା ନେବେ ନା?
ନାଇଁ, ବସ ବସ ବସ।
ମୁଁ ବସିବି?
ବସ ଦି ଜଣ।
ତାହେଲେ ଆମେ ବସିକି ଆମ ବୁଲେଟ୍ ତ ଆମେ ଥାର ହେଇକିନା ହବ, ଅଫ୍ ରୋଡ଼ିଂ ହବ ଆଜି।
ଅଫ୍ ରୋଡ଼ିଂ ହବ।
ଘାଇ ଜାଗାରେ ଅଫ୍ ରୋଡ଼ିଂ କରାହବ ଆଜି।
ମାଟି।
ଟେକିକି ଗୋଡ଼ ଭାଇନା, ମୋ ଗୋଟେ କାଦୁଅ ହେଇଯିବ, ଟୋଟାଲ ନାଲି ହେଇଯିବ। ଭାଇ ସାହେବ, ଏଇଠି ଦେଖ, ଏଇ ଜାଗାରେ ଘାଇ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ଯେହେତୁ ଏକର ସାଇଡ଼ର ଉଞ୍ଚା, ଏଇଠି ନଈ ପାଣି, ଏଇଟା ଘର। ପୁଣି ଆଗରେ ବି ସେ ଚାଲ ଚାଲ, ପଳେଇ ଚାଲ।
ହଁ।
ସେଇଠି ଗୋଟେ ଘାଇ ହେଇଛି।
ହଁ, ଏଇ ଘାଇ।
ଏଇ ଜାଗାଟା ଗୋଟେ ଘାଇ ହେଇଛି, ଭାଙ୍ଗିକି ପାଣି ପଶିଯାଇଛି ଗେରିବନ୍ଧ ଭିତରକୁ। ଆଉ ପାଣି କେତେବେଳେ ବି ମାନେ ଆଉ ଟିକେ ଉପରକୁ ପଳେଇ ଆସିବ। ଯାହା ଖାଲି ଘାଇ ହେଇଯାଇଛି। ହଁ ବା, ଘାଇ ହେଇଯାଇଛି ବୋଲି ଟିକେ ଖାଲି ମାନେ ରକ୍ଷା ନାହିଁ, ରକ୍ଷା ଅଛି କି ପାଣିଟା ଉପରକୁ ଚଢ଼ୁନି। ଯଦି ଅଲଗା ଆଡ଼େ ଘାଇ ନଥାନ୍ତା, ତାହେଲେ ଇଆଡ଼େ ତ ପାଣି ପଶିଯାଆନ୍ତାଣି। ଏଠି ବି ପକେଇଛନ୍ତି, ଏଇ ଜାଗାରେ ବି ପକେଇଛନ୍ତି ବାଲି ବସ୍ତା। ପୁଣି ସେଠି ବି ଗୋଟେ ଘାଇ ହେଇଯାଇଛି।
ଏଇଟା ମେନ୍।
କୋଉଟା? ସେଇଟା ମେନ୍ ଘାଇଟା ନାଇଁ, ସେଇ ଜାଗାଟାରେ? ହଁ।
ପାଣିଟା ଟିକେ ଟିକେ ଆସିକି ଏଠି ଜମି।
ସେଇ ଜାଗାଟା ଗୋଟେ ମେନ୍ ଘାଇ ହେଇଯାଇଛି ନା, ସେଠି ତ ଦେଖିପାରିବାନି ଆଉ ବେଶୀ ବୋଧେ।
ଗାଡ଼ି ବି ଯାଇପାରିବନି।
ନାଇଁ, ଆଡ଼େ ଭାଙ୍ଗିବନି। ଆଡ଼େ ଏତେ ଉଞ୍ଚାରେ ଦେଖୁନୁ, ଏଇ ଗହିରିଆ ଥାନ୍ତା, ଖାଲି ଗେରି ବନ୍ଧଟା ଥାନ୍ତା, ତାହେଲେ ଯିବାର ଚାନ୍ସ ଟିକେ ବେଶୀ ଥାନ୍ତା। କିନ୍ତୁ ଏତିକି ଯୋଉଠୁ ସେଇଥିପାଇଁ ପୁରା ଏତେ ନଈ ପାଖରେ କେମିତି ଘର କରୁଛନ୍ତି କେଜାଣି ଲୋକମାନେ?
ଆବେ ଆମ ଯୋଉ ଫକୀର ସାହି ନୁହଁ?
ପୁରା ନଈ କୂଳକୁ ଲଗେଇକି। ହୁଁ। ହଁ, ନଈ ପାଣି ଆସି ଦେଖ ମାନେ ତାଙ୍କ ଘର ଭିତରେ ପଶୁଛି। ଏପଟ ସାଇଡ଼ରେ ପୁରା ବ୍ରାହ୍ମଣୀ ନଈ ଭିତରେ ଘର କରିଛନ୍ତି।
ନଈ ଧୀରେ।
ଏଇଟା ମେନ୍ ଘାଇ, ଏଇଟା ହେଉଛି ପୋଲଟା। ଏଇଟା କି ପୋଲ ଭାଇ?
ମେନ୍ ପୋଲ ପଡ଼ିବ।
ବରି ପୋଲ। ବରି ପୋଲ ପାଖକୁ ଆସିକି ଏଇଟା ହେଉଛି ସେ ଘେରି ବନ୍ଧ।
ଇଆଡ଼େ କୁଆଡ଼େ?
ଆଉ କୁଆଡ଼େ?
ଆରେ, ପୋଲ ଉପରକୁ ପଳେଇକି ଭିଡ଼ିଓ ଟିକେ କରିଦେ। ଇଆଡ଼େ ଗଲା ହାଇଡ୍ରା ଫାଇଡ୍ରା ରେଡ଼ି ହେଇକି ଅଛି। ଭାଙ୍ଗିଲେ ଟେକିବ ପୋଲକୁ।
ଏଇଟା
ଘାଇ ସେପଟରେ ରହିଲା।
ପୋଲ ଲାଗିଗଲା।
ମୁଁ ଖାଲି ଆମେ ନଈଟା ଟିକେ ଦେଖେଇଦେବା ଆଉ ନଈର ପୁରା ଡେଞ୍ଜରସ୍ ଦୃଶ୍ୟ। ଆଉ ଭାଇ, ପୋଲ ଉପରକୁ ଆସିବାକୁ ଡର ମାରୁଛି।
ଲାଗିଯାଇଛି।
ଦୋକାନ ମଦ କାଉଣ୍ଟର ଦେଖିବୁ।
ଅଛି ନାଇଣ୍ଟି ମାରିଦେଇ।
ପଇସା।
ଏଇ ଦେଖୁନା, ମୁଁ ବା ଜାଣିଛି, ଏଇଠି କହିଦେବେ ଭିଡ଼ିଓରେ। ଯାହା ହେଲେ ଏଇ କଥା ଗୁଡ଼ା ନ କହିଲେ ତମ ମନଟା କ'ଣ ଶାନ୍ତି ହବ? ଓପନ୍ ମଦ କାଉଣ୍ଟର ନଈର।
କାଉଣ୍ଟର।
40 40 ml ମାରିଦେଇ ପଳେଇ ଆଉ।
ଛି।
20 20 ମାରିଦେଇକି ପଳେଇବ।
45 45 45 45, ଗୋଟେ 90 ହେଇଛି ଆଉ 45।
90 ଦବ।
ଏଇଟା କି ବସ୍? ଲକ୍ଷ୍ମୀ ବସ୍ ନା? ଲକ୍ଷ୍ମୀ ବସ୍ ରହିଛି ଯେ ପୋଲ ଭାଙ୍ଗିଲା ପରେ ଭାସିବ। ପୋଲ ଏକର ସେକର କରିବାକୁ ଲକ୍ଷ୍ମୀ ବସ୍। ଆଉ ଏଠି ଗୋଟେ ଟ୍ରାଭେଲର ଥୁଆ ହେଇଛି ସରକାରଙ୍କର ସ୍ପେଶିଆଲ ସ୍କିମ୍ ଯୋଗୁଁ।
ରେସ୍କ୍ୟୁ କରିବ ନା?
ଏଇ ଭାଇ ପାଣି ଭିତରେ ବସି ବୁଲେଇବ, ଦେଖୁଛ ତ?
କୋଉଠି କୋଉଠି ଭାଇ, କୋଉଠି?
ଆଗକୁ ଦେଖ, ବ୍ରାଣ୍ଡ ନନ୍ ବ୍ରାଣ୍ଡ ଗୋଟେ ବ୍ରାଣ୍ଡ ମିଳିବ।
ସେଇ ବ୍ରାଣ୍ଡ ଗୁଡ଼ା।
ଔଷଧ ଦେଇଦେଲେ ମୁଁ ଜାଣିଛି। ଟିକେ ଆଇଁଷା ନହେଲେ କ'ଣ ଭିଡ଼ିଓ ଭଲ ଲାଗିବ?
ସେ କହିବେ ପୁରା ଯାଜପୁର।
ଓଡ଼ିଶା ସରକାର କରିଛି ନିୟମ ହେଲା, ଯାଜପୁରରେ ଘାଇ ହେଲେ ଡିଫେଣ୍ଡର ପାଣି ଫୋପଡ଼ା ହବ, ଡିଫେଣ୍ଡର।
ସେଇ ଦେଶରେ ପା ଯାଜପୁର। ଏମଏଲଏ ଭାଇ, ଏମଏଲଏ।
ଲୋକମାନେ ଘାଇର ମଜା।
ଘର ହେଇଛି ଆଉ ଝାଡ଼ା ଫାଡ଼ା ଯାଇକି।
ସ୍ତ୍ରୀ ଲୋକମାନେ ବି ଆସିକି ଦେଖୁଛନ୍ତି ପାଣି କେତେ ହେଲାଣି। ସ୍ତ୍ରୀ ଲୋକମାନେ।
ଏମଏଲଏ ନା, ଏମଏଲଏ ନା, ଏମଏଲଏ।
ତାଙ୍କ ଘର ଏଇଠି ନା? ତାଙ୍କ ଘର ପାଖରେ ପାଣି ହେଇଯାଇଛି ବୋଧେ।
ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ ମଲ୍ଲିକ ସାର୍ଙ୍କ ଘର ପାଖରେ, ତାଙ୍କ ଘର ପାଖରେ ବି ପାଣି ହେଇଯାଇଛି, ତେଣୁ ତାଙ୍କ ଡିଫେଣ୍ଡର ବି ବାହାରେ ଥୁଆ ହେଇଛି।
ଆମେ କିନ୍ତୁ ହଇରାଣ ହେଇଯିବା ଏଇନା ଗଲାବେଳେ।
କିଛି ହବନି ମ, ଏତିକି ବଡ଼ ବଡ଼ ଘାଇରେ ଆମ ଆଡ଼େ କିଛି ହବନି। ଆମ ଆଡ଼େ ବଡ଼ ବଡ଼ ଘାଇ ମାନେ ଦୁଇ ତିନିଟା ବନ୍ଧ ଭାଙ୍ଗିଲେ ଯାଇକି ଯାହା ହବ। ଇଏ ଆସିକି ପୋଲ ଟେକିବ। ହଁ, ଇଏ ଘାଇକି ଖୋଳିବ।
ରେଡି ହେଇକି ଅଛନ୍ତି।
ହଁ, ଖାଲି ଘାଇ ହେଲେ ଏମାନେ ସବୁ କାମରେ ଲାଗିଯିବେ। ହଁ, ଏବେ ଲାଇଭ୍ ଘାଇ ଦେଖିବା ପାଇଁ କୋଉ ଜାଗାରେ ପୁରା ଲାଇଭ୍ ହେଇଛି, ଜାଗାଟା ଭାଙ୍ଗିଛି କୋଉ ଜାଗାରେ। ଗଛ କିନ୍ତୁ ଆକ୍ଚୁଆଲି କିନ୍ତୁ ଏ ଜାଗା ପୁରା ବେଶୀ। ଓହୋ, ଘାଇଟା ଏଇଠି ହେଇଛି ନାଇଁ? ଏତେ ପାଖରେ ଆସିକି ହେଇଯାଇଛି ନା? ଏ ଘାଇ ନା ଉପରେ ପାଣି ମାନେ ବନ୍ଧ ଉପରେ ଚାଲୁଛି।
ପୋଲ ପାଖରେ ଆହୁରି ଅଧିକା ପାଣି।
ଆରେ, ଏଇ ଯୋଉ ରାସ୍ତାଟା ଭାଙ୍ଗିଛି ଏଇଟା।
ଏଇଟା ରାସ୍ତା ଭାଙ୍ଗି ଯାଇଛି, ମୁଁ କହୁଛି ତା ଉପରେ ପାଣି ଯାଉଛି ବୋଧେ।
ଘର ଦୁଆର।
ଭାଇ, ତାଙ୍କ ଘର ଦୁଆର ମୁହଁରେ ଭାଙ୍ଗି ଯାଇଛି।
ଗଛଟା କେତେବେଳେ ଉପୁଡ଼ି ପଡ଼ିବ?
ଗଛ ଉପୁଡ଼ିବନି, ଗଛର କିଛି ହବନି।
କେତେବେଳେ ଗ୍ୟାରେଣ୍ଟି ନାହିଁ, କେତେବେଳେ କୋଉ ମୁହୂର୍ତ୍ତରେ ଉପୁଡ଼ିବ।
ଏଇଟା କି ଗାଁ? ଚରଣପୁର ନା ଚନ୍ଦନପୁର? ଚନ୍ଦନପୁର ପୁରା ରାସ୍ତାଟା ହିଁ ବାହାରି ଯାଇଛି। କ'ଣ କହୁଛୁ? ଘରଟା ଦେଖାଉଛି ବା ଏଇଟା, ମୁଁ ସେଇଟା ଦେଖୁଛି ବା ଘରଟା। ମାନେ ଆଙ୍କ ଘରଟା ଟୋଟାଲ୍ ଯାଇଛି ତ, ତାଙ୍କ ସାଇଡ଼୍ ଖୋଲି ଯାଇଥିବ। ଏ ମାଉସୀଙ୍କ ଘର କି? ସେପଟେ ଯାଉଛନ୍ତି ନା? ନା, ମୁଁ ଡାକନ୍ତିନି, ମୁଁ ଖାଲି ଦେଖୁଛି ଖାଲି ତାଙ୍କ ଘର। ଯାଇ। ହଁ, ଦେଖିବା, କିଛି ହବନି। ଆପଣଙ୍କ ଘର ନା ଏଇଟା?
ଏଇଟା ଆଙ୍କ ଭାଉଜଙ୍କର, ଆମର ତ।
ଏ ସାଇଡ଼କୁ ପୁରା ଖାଇଯାଇଛି ତ, ଏତେ ରିସ୍କରେ କାହିଁ ଅଛନ୍ତି ଆଡ଼େ? ଯାହା ବି ହେଲେ ମାନେ ଏଇଟା ଟିକେ ବେଶୀ ରିସ୍କ ନା, ଟିକେ ସାଇଡ଼୍ ହେଇକି ରୁହନ୍ତୁ। ନାଇଁ ନା, ଭିଡ଼ିଓ ଛାଡ଼ିବନି, ଖାଲି ଦେଖୁଛି। ପୁରା ଖାଇଯାଇଛି ଟୋଟାଲ୍। ଏ ସାଇଡ଼୍ରେ ସବୁ ଯାକ ଘର ପ୍ରାୟ ସବୁ ଏମିତି ଅବସ୍ଥା ହେଇଯାଇଛି। ହଁ, ଓଇ ଭାଇ, ଆଙ୍କ ଘରେ ତ ଟୋଟାଲ୍ ପାଣି ହିଁ ପଶିଯାଇଛି। ଏକର ସାଇଡ଼୍ ନା, ପୁରା ଘର ଭିତର ସାଇଡ଼୍ ସବୁଆଡ଼େ ପାଣି ହେଇଯାଇଛି ପୁରା ଟୋଟାଲି ଘର। ସେ ତାଙ୍କ ଅତର ଫତର ସବୁ ଖାଇଯାଇଥିବ ତ ନା? ଛୋଟିଆ ଖାଇ ହେଇଛି, କିନ୍ତୁ ମାନେ ପୁରା ମାରାତ୍ମକ ଦେଖାଯାଉଛି।
ବଡ଼ କଥା ଦେଖ, ଉପରେ ଫ୍ୟାନ୍ ଚାଲିଛି।
ନା ନା, ଇନଭର୍ଟର ଲାଗିଥିବ ଯଦି କିଏ ଜାଣେ। ଲାଇନ୍ଟା ରହିବା କ'ଣ ଭଲ, ନ ରହିବା ଦରକାର ଏଇ ଟାଇମ୍ରେ, ଜାଣିଛ ନା ନାଇଁ? ପରିବା ଯାହା ବି ହେଲେ ମାନେ ତାଙ୍କୁ ରାତିରେ ନିଦ ନଥିବ।
ରନ୍ଧା ଖାଦ୍ୟ ଦିଆ ହେଇନି ଏତେବେଳେ, କଣ କହିବୁ?
ନା, ରନ୍ଧା ଖାଦ୍ୟ ଇଆଡ଼େ ସବୁଆଡ଼େ ପାଣି ପଡ଼ିବ। ଆମ ଆଡ଼େ ଆମ କ'ଣ ଆଣି ସେଇ ଆମ ସେକରେ ପୁରା ଉଞ୍ଚା ଜାଗାରେ ଟିକେ ହେଇଯାଉଛି ନା।
ପର୍ବ ସତ କଥା ତ।
ଆମର ପର୍ବ ଯେ ପର୍ବ ସାଙ୍ଗରେ ଭୋଜନଟା ବି ନିହାତି ଜରୁରୀ।
ଭୋଜନ ପାଇଁ ଆମର ସବୁ।
ଏଇଟା କୋଉ ଘେରି ବନ୍ଧ ଥିଲା ନା କ'ଣ ଭାଇ?
ଘେରିବନ୍ଧ ସାଇଡ଼ରେ ବା ଥିଲା, ଘେରିବନ୍ଧ ବୁଡ଼ିକି ଆଇଛି। ଏଇ ଘେରିବନ୍ଧ ଘେରିବନ୍ଧ ବି ସେଟା।
ବୁଡ଼ିକି ପୁରା ହେଇଛି ନା?
ସେଇଠି ବୁଡ଼ିନି।
ଇଏ ଶଳା, ମାନେ ଏକରେ ଘେରି ବନ୍ଧ ବୁଡ଼ିକି ତା ଉପରେ ପାଣି ଆସିକି ଏ ସ୍କୁଲ ଫୁଲ ସବୁ ଯାଇଛି। ଏଇଟା ବୋଧେ ଗୋଟେ ସ୍କୁଲଟେ, ତା ଭିତରକୁ ପାଣି ହେଇଯାଇଛି, ସେଇ ପାଣି ହେଇଯାଇଛି। ଆଉ ଇଏ ତ ଆମର ପୁରା ଗାଡ଼ିଟା ପୁରା ଟୋଟାଲି ଗୋଟେ ଯାଇଛି। ରାସ୍ତା ଏମିତିଆ ହେଇଛି ଲୋକମାନଙ୍କୁ ଯିବା ପାଇଁ।
ଏଇଠି ଆଗ ଘାଇ ହେଇଛି, ତାପରେ ଏଠି ବନ୍ଧେଇ ଦେଇଛନ୍ତି।
ହୁଁ।
ଏଇଟା ଆଗ ଘାଇ ହେଇଥିଲା, ହଁ। ଏଇଟା ବନ୍ଧେଇ ଦିଆଗଲା।
ଏଇ ଜାଗାଟା ଆଗ ଘାଇ ହେଇଥିଲା ନା? ହଁ, ସେଇଆ। ଏଇଟା ଭାଙ୍ଗିଥିଲା ନା ଉପରେ ପାଣି ପଳେଇ ଆସିଥିଲା? ହଁ, ଭାଙ୍ଗିଥିଲା।
ଇଏ ବି ମଜବୁତ ଥିଲା ନା ଆଣିବାକୁ।
ଏମିତି ରାସ୍ତା ଅଛି ଭାଇ। ଭାଇ, ଏ ଏରିଆକୁ ନିହାତି ଦରକାର। ଏଠି ଘାଇ ହେଇକି ପାଣି ପଶିଲା ପରେ ବି ଏତେ ଏତେ ପାଣି ରହୁଛି।
ତାପରେ ସେଠି ଘାଇ ହେଇଗଲା।
ସେ ଏଠି ଘାଇ ହେଇକି ଏତେ ଏତେ ପାଣି ହେଇସାରିଲା ପରେ ବି ଆମ ଆଡ଼େ ପାଣି କମୁନି କି କୌଣସି ଆଡ଼େ ପାଣି କମୁ ହିଁ ନାହିଁ। ଏଠି ପଥର ବନ୍ଧ ପୁଣି ହେଇଛି। ଏଇଟା ପୁରା ପଥର ବନ୍ଧଟା, ପଥର ବନ୍ଧ ବି ଭାଙ୍ଗି ଯାଉଛି ଯଦି ଆଉ କ'ଣ କରିବ? ହଁ, ଚାଲ ଚାଲ। ପାଣି ଓଦା ହେଇ ହେଇକି ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲାଣି। ବନ୍ଦ, ଷ୍ଟାର୍ଟ ଚାଲୁନି, ଖୋଲିଗଲା। ହଁ, ପାଣିରେ ବୁଲି ବୁଲି ଆମ ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଗଲା। ଏ ବା ନା, ଇଆଡ଼େ ନା ଫ୍ଲଡ୍ ଭ୍ୟୁ। ଯୁବନେତା କଳ୍ପତରୁ ଦାସ ଫ୍ଲଡ଼ରେ ବୁଲୁଛନ୍ତି ସବୁଆଡ଼େ। ଆଉ ଏଠି ତାଙ୍କ ଗାଡ଼ି ଖରାପ ହେଇଗଲା, ଏଠି ସଜାଡ଼ୁଛି ବସିକି। ଡାକ ବା ନା, ତମ ଯୁବନେତାମାନଙ୍କୁ କହୁନୁ କଣ ଆସିକି ଟିକେ ଭିଡ଼ିଓ ଫିଡ଼ିଓ କରନ୍ତୁ, ଦେଖାନ୍ତୁ ଟିକେ କ'ଣ ଅବସ୍ଥା ସବୁ। କ'ଣ ତାଙ୍କ ନା ମୋହନ ମାଝୀ କ'ଣ ତ ବୁଲୁଛନ୍ତି ଏଥିରେ, ହେଲିକପ୍ଟର ବୁଲିକି ଦେଖୁଛନ୍ତି।
ସେ କଲ୍ କରିଥିଲେ, ମୁଁ କହିଲି ନାଇଁ, ଆସିବା ଆବଶ୍ୟକତା ନାହିଁ, ମୁଁ
ସେ ବା ମୁଁ ତ ସେଇ କଥା କହୁଛି, ତାଙ୍କୁ ଟିକେ କୁହ ଆସିକି ଟିକେ ବୁଲେଟ୍ରେ ବୁଲି ବୁଲି ଦେଖନ୍ତୁ କ'ଣ ହେଉଛି।
ମୋ ବୁଲେଟ୍ର ଯୋଉ ବୁଲିଛନ୍ତି ଯୋଉ ନେତା ମନ୍ତ୍ରୀ ମାନେ, ସେ ଭୁଲିଗଲେ ସବୁ ମୋତେ। ଭାଇ ଫସେଇଦେଲ।
ସେଇଆ ବା, ଆମେ ପୁରା ଫସି ଯାଇଛୁ ଆଡ଼େ, ଯୁଆଡ଼େ ଯାଉଛୁ ସିଆଡ଼େ ପାଣି। ଛାଡ଼ିଗଲାଣି ବୋଧେ ପାଣି ନା ବଢ଼ୁଛି? ଏ ଭାଇ, ଏ ଯେଉଁ ଇଏ ଆଖୁ ଚାଷ ପୁରା ଗଲା ଏ ବର୍ଷ। ଆଖୁ ଚାଷ, ଧାନ ଚାଷ ସବୁ ମାଟିରେ ମିଶିଗଲା।
ତୁ ପଜ୍ କରିଦେଲି ତୁ ହୋଇବା।
ଓ ଭାଇ, ଏବେ ଏଇ ବାଟେ ଆମେ ସେ ବାଟେ ଆସୁଥିଲେ, ପଳେଇବା ନୁହେଁ ଏଠି। ଡାହାଣକୁ ଡାହାଣକୁ ମଡ଼େଇକିନା, ଡାହାଣକୁ ମଡ଼େଇକିନା, ଡାହାଣକୁ ମଡ଼େଇକିନା, ଡାହାଣକୁ ମଡ଼େଇକିନା।
ଜଣା ପଡୁଛି ସେମିତି। ଭାଇ, ଆଙ୍କ ଚାଳି ବୁଡ଼ି ଯାଇଛି ଏକର ସାଇଡ଼୍ରେ। ନା ନା, ତମ ବିଜେପି ସରକାର କିଛି କହ, ଆଣିକି ଯେତେ ଜଲ୍ଦି ଯେତେ ଜଲ୍ଦି ହେଇପାରିବ ଏତେ ଜଲ୍ଦି relief.
We are thank to BJP ସରକାର। We are thank to BJP ସରକାର, BJP government for this enjoyment.
ତମେ କରେ ଭାଇ କିଏ? BJD?
We are enjoying the flood.
MLA BJD?
Happy, so much happy.
ଆଚ୍ଛା, ଆଉ ବିସର୍ଜନ କ'ଣ ରହ ନା, ଟିକେ ଆସ୍ତେ କର। ବିସର୍ଜନ ମଲ୍ଲିକ ସାର୍ ଟିକେ କର।
It's our festival in one.
ଭାଇନା, ଏଇଟା କ'ଣ ତମ ଇଏଟା କ'ଣ ତମ ବ୍ଲକଟା? ବରୀ ବ୍ଲକର ବିସର୍ଜନ ମଲ୍ଲିକ ସାର୍ଙ୍କୁ ସ୍ପେଶିଆଲ ଅନୁରୋଧ, ଟିକେ ଆସନ୍ତେ, ଜାଗା ଗୁଡ଼ା ବୁଲିକି ଟିକେ କିଛି ଇମ୍ପ୍ରୁଭମେଣ୍ଟ ପାଇଁ କରନ୍ତେ। ଘର ଘରେ ବୁଲୁଛୁ। ଯାହା ହଉ ସାର୍, ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ।
କିନ୍ତୁ ଇଏ ବିଜେପି ଲୋକ, କିନ୍ତୁ ଆପଣ ସପୋର୍ଟ କରୁଛନ୍ତି।
ସିଏ ଯାହା ବି ହଉ, ଆମେ ପଲିଟିକାଲ ଏଜେଣ୍ଡାରେ ପଶିବାର ନାହିଁ। ଆମେ ଖାଲି ଏତିକି କହୁଛୁ ସାର୍, ଟିକେ ଘରେ ଘରେ ପଶନ୍ତୁ। ଆଉ ନା ର, ମାନେ ବେଶୀ ନିଡ୍ କରୁଥିବା ଲୋକମାନଙ୍କୁ ଆଟଲିଷ୍ଟ କିଛି କିଛି ହେଲ୍ପ ମିଳିବା ଦରକାର ନିହାତି।
ନିହାତି ବେସିକ୍ ନିଡ୍ସ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନିହାତି ପ୍ରଥମେ ସେଇମାନଙ୍କୁ ହେଲ୍ପ କରିବା।
ଏଇ ଯୋଉ ଭାଇ, ଗାଁଟା କ'ଣ ଗଲା ସେ ଗାଁଟା ନା? ହଁ, ରାମପୁରରେ ତ ସ୍ପେଶାଲି ଟିକେ ବହୁତ ଘର ଅଛି। ଆମେ ଚନ୍ଦନପୁର ବ୍ରାହ୍ମଣୀ ନଈଟା ଟୋଟାଲ ଲାଗିଯାଇଛି ଆସିକି ବନ୍ଧକୁ।
ଗଲେ ସେପଟ।
କଲ୍ କଲେ ମୁଁ କହିବି ତାକୁ।
ଗୋଚରା କଲେ ମୋ ଗାଡ଼ି।
ଏତେ ବଡ଼ ଭିଡ଼ିଓ କରିଛି, ତାହେଲେ ତ ଗୋଟେ ୟୁଟ୍ୟୁବ ଏକ୍ସକ୍ଲୁସିଭ କରି ଛାଡ଼ିଦେବ, ଗୋଟେ ଖରାପ କରିଦେଲେ ସବୁ।
ମୁଁ କିନା ଗୋଟେ ବିପ୍ ପକେଇଦେବ।
ବିପ୍ ସାଉଣ୍ଡ ପକାହବ ନାଇଁ?
ଦି ଜଣଙ୍କୁ।
ନେକ୍ସଟ ଦେଖିବା ଉଦୟଗିରି ସାଇଡ଼୍ରେ। ଉଦୟଗିରି ସାଇଡ଼୍ରେ ଆମେ ଆଜି ଯିବା ହେଲା, ଯେମିତି ହେଲେ ଯିବା ଉଦୟଗିରି ସାଇଡ଼୍ରେ, ଟିକେ ଯାଇକି ପଳେଇ ଆସିବା କି କ'ଣ କେମିତି ହେଇଛି। ଆମେ ଉଦୟଗିରି ଯିବା, ଉଦୟଗିରି ପରେ ଆମ ଚାନ୍ଦନଗର ସାଇଡ଼୍ ଦେଖିବା। ଆଉ ଚାନ୍ଦନଗର, ବାଲଚନ୍ଦ୍ରପୁର ଦୁଇଟା ଜାଗା ବୁଲିକି ଭିଡ଼ିଓଟା ଏଣ୍ଡ କରିବା ହେଲା। ଭାଇ, ଆମ ଆଡ଼େ ଫ୍ଲଡ୍ ୱାଟର ପୁରା ଗୋଟେ ଲେକ୍ ଲାଇକ୍ ସିଚୁଏସନ୍ କରିଦେଇଛି ଏପଟ ସାଇଡ଼୍ରେ। ସେଟା ମାନେ ସେଟା କ'ଣ ଯାଇଥିଲା? ସେଟା ଯାଇଥିଲା ବ୍ରାହ୍ମଣୀ, ଆଉ ଏଇଟା ହବ ବଡ଼ ଗେଙ୍ଗୁଟିର ମିଶ୍ରଣ ବୋଧେ ନା? ବିରୂପା ଆଉ ବଡ଼ ଗେଙ୍ଗୁଟି ଯୋଗୁଁ ଇଏ ଗୋଟେ ସାଇଡ଼୍ରେ ବନ୍ୟା ହେଇଛି। ଇଏ ହେଉଛି ଯାଜପୁର ସେକେଣ୍ଡ ଫେଜ୍ ବନ୍ୟା। ହଁ, ବନ୍ୟା ଥରେ ଯାଇକି ଦୁଇଥରକୁ ପଡ଼ିଲାଣି। ପୁରା ବନ୍ୟା ଯୋଗୁଁ ଆମ ସାଇଡ଼୍ରେ ପୁରା ଦି ସାଇଡ଼୍ରେ ଲେକ୍ ମାନେ ଯେମିତି ଜଣା ପଡ଼ୁଛି ଯେମିତି ହ୍ରଦ ହେଇଛି ଦି ସାଇଡ଼୍ରେ, ଆମେ ମଝିରେ ଯାଉଛୁ। ଭାଇ ସାହାବ, କି ପାଣି! ଏଇ ଜାଗାରୁ ପୁରା ବୁଡ଼ି ଯାଇଛି ନା ଟୋଟାଲ।